ଷ୍ଟାର୍ଟିଂରୁ କହିବେ, ମୁଁ ଦେଖିଲା ବେଳକୁ ଏଠି ବସିବି ଆଗରେ। ଆଉ ସମସ୍ତେ କହିବେ, ବନ୍ଦିଦି କହିବେ, ମାନ କହିବେ, ତାପରେ ବୋଉ କହିବେ।
କରେ କ ଖ ଗ ଘ ଉ ଚ ଛ।
ଆଉ ଗୀତ।
ହଁ।
କେ ତିନି।
ତିନି ଦୁଗୁଣେ ଚାରି। ତ ଗରମ ହେଇଗଲାଣି, ବୋଉ, ଛାଙ୍କିଦବା।
ମୋ ଗେଲି ଧନଟା, ବୋଉ କଣ ବାଛି କିଲୋ? ବୋଉ ମୋର।
ଆର ମୁଁ କାଟି ଦବ ଏଇ ଭିଡ଼ିଓ ହେଲା।
ହଉ, ଭିଡ଼ିଓଟା କେମିତି ଆରମ୍ଭ କରାଯାଏ କରନ୍ତି।
ଲାଇକ୍ କରିବେ, ସେୟାର କରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ରାଧେ। ଆଜି ଭିଡ଼ିଓଟା ମାନ ଷ୍ଟାର୍ଟିଂରୁ କହିବେ, ମୁଁ ଦେଖିଲା ବେଳକୁ ଏଠି ବସିବି ଆଗରେ। ଆଉ ସମସ୍ତେ କହିବେ, ବନ୍ଦିଦି କହିବେ, ମାନ କହିବେ, ତାପରେ ବୋଉ କହିବେ। ଏତିକି ଦି ଜଣ।
କହୁନୁ।
କହୁନା, ଆରମ୍ଭ କର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. କ'ଣ ଭିଡ଼ିଓ ହବ, ଚାଲନ୍ତୁ, ମାଡ଼ି ଚାଲନ୍ତୁ, ଦେଖନ୍ତୁ, ଦେଖୁଥାନ୍ତୁ, ହସନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ।
ଆଜି ଆଜି ରୋଷେଇ ହବ ନା କଣ? ପିଠା।
କି ପିଠା ହବ?
ତମେ ଏଇଠି ଜାଣିପାରିବ।
ମୁଁ ବା ଜାଣିନି, ମୁଁ ସେଟା କହୁଛି କି ପିଠା?
ନା ନା, ତମେ ଶୁଣୁଛ।
କାକରା ପିଠା ହବ ବୋଧେ।
ମୁଁ କହିବିନି, ମୁଁ ଜାଣିନି କି।
ଆଉ ଜାଣିନା, ମୁଁ ବା ଜାଣିଛି କାକରା ପିଠା ହବ। ମୁଁ ହସୁନି, ତମ ମାମା ହସୁଛି।
ନା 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 ନା, ମୋ ମାମା ଆସୁନି, କିଛି ଆସୁନି।
କାହିଁକି ନା ମାମା କ୍ୟାମେରା ପଛପଟେ ଅଛି।
ତମେ କଣ ପାଇଁ ଆସୁଛ?
ଟ୍ୟୁସନ ଗଲା। ହଉ ଚାଲ ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହଉଛି କ'ଣ ନାହିଁ। ଆଉ ଏବେ ଆମେ ଚାଲିଲୁ କୁଆଡ଼େ ନା କାକରା ପିଠା କରିବାକୁ, କାହିଁକି ନା ଆମ ମାମୁନିର ଟିକେ ଫେଭରେଟ୍ ବୋଧେ କାକରା ପିଠାଟା। ସେତେବେଳୁ ମୋତେ ଡାକି ଡୁକାକି ନେଇ ଆସିଲେଣି, କଣ ଆଣ୍ଟି ଚାଲ କାକରା ପିଠା କର।
ନା, ନା।
ଆଉ ମା।
ଆଜି ଜିତ୍ ଭାଇ ମତେ ଆଣି ଆସିଲନି।
ୟେସ୍, କେତେବେଳେ ଆସିଲ?
ମୁଁ ଜାଣିନି। ଏ ମାମା, ଦେଖ, ତମରକୁ ନେଇଗଲେ।
ମୋ ମା ନା ଭଲ ଛୁଆଟେ ଥିଲା, ଅବଶ୍ୟ ଅଛି, କିନ୍ତୁ ମାନ ପାଣି ବି ନଥିଲା। ଆଜି କ'ଣ ହେଇଛି, ଖାଲି ମୋ ମାମା, ମୋ ମାମା। କାହିଁକି ନା ଗୋଟେ କାରଣ ଅଛି ଆଜିର, ସେଇଥିପାଇଁ। ନହେଲେ ସେଇଟା ମୋ ମାମା ହେଇଥାନ୍ତା।
ନଉଛୁ, ସେ ସେଇ କଞ୍ଚାଟାକୁ ଖାଇଲାଣି ଲୋ। ଖାଇ କହିଲା ଖାଇ। ଆମେ ବି ଛୁଆବେଳେ ଏମିତି ଖଳି ଗୁରା ନେଇ ଖାଇବୁ, ପୁର ଖାଇବୁ ନା। ସେ କିନ୍ତୁ ସେଇ ପିଠାଟାକୁ ଡାଇରେକ୍ଟ ଖାଇଦେଲା, ଆଉ କଣ।
ହଁ, ରାତିରେ ଗୋଟେ
ଏଇ ପିଠାଟା ମୋର, ଆଉ କିଛି ମାନେ ହେଲା ଆଜି ଲେଖି।
ମାମା, ମୁଁ ତମ ପିଠା ଖାଇବି।
ହଁ, ତୁମେ ମୋ ଝିଅ ବା, ମୋ ଗେଲି ଧନଟା। ବୋଉ କଣ ବାଛି କିଲୋ? ବୋଉ ମୋର କେ ଲେଖିଦେଇଛି ହେଲା, ଏଟା ମୋର।
ଦେଖି।
ଏଇଠି ରହିଲା।
ମୁଁ ତ
କଣ କହିଲା?
ଖାଇବାର ବାସି ନାହିଁ, ଆମର ଅଛି।
ଯିଏ ଖାଇବା ପାଇଁ କେ ଲେଖିଲେ କଣ, ଯାହା ହାତରେ ପଡ଼ିଲା ଦେଖିଲା।
ରଖି?
ବୋଉ ତ ରାତିକି କହିଲା କେ ଲେଖିଲେ କଣ ହବ?
ଏଇଟା କିନ୍ତୁ ସପୋର୍ଟ ନୁହଁ, ସେ ଯାହା କହିଲା ଠିକ କଥା, କିଛି ଭୁଲ କହିନି। ହାତରେ ପଡ଼ିଲା, ଆଉ କଣ ବାଡ଼େଇକି ନେବେ କି?
ମୁଁ ତ ଏଇ ଛୋଟ।
ତମେ ତ ଖାଲି ପିଠା ନା, ବୋଉ ଡାକୁଛି, ଯାଅ।
ଏଇଟା ମୁଁ ଖାଲି ପିଠା।
ନା, ଖାଲି ପିଠା ତମର କରିଦେବି, ବ୍ୟସ୍ତ ହୁଅନି। କେ ଫର କ'ଣ କହିଦିଅ।
ଏପଟେ।
ପିଠା ଦି ଭଉଣୀ ମିଶିକି ସବୁ ବନେଇଦେଲୁ। ଏବେ ଯାଉଛି ତାକୁ ଛାଙ୍କିଦେବା, ଚାଲ।
କାହାକୁ କାହାକୁ ଡରେଇବ? ମତେ ଡରେଇ ପାରିବ?
ବାପା କହୁଛନ୍ତି କିଛି ଜାଣିନାହିଁ, ମୁଁ ପୁରା କୁରୁମି ଜେନା ପୁଅ, କୁରୁମି ଜେନା ଆସିଲେ କାଲି ବାପକୁ ଡାକିଥିଲେ ବୋଲିକି।
ତମର ତ ବହୁତ ସାହସ, ତମେ କବାଟଟା ଖୋଲି ଦଉଛ, ନ ଡାକି ନ ପଚାରି।
ଆମେ ଯେତିକି ଜଣ ଅଛୁ, ଆମେ କଣ ଛାଡ଼ିଦେବୁ ନା କିଲୋ ବୋଉ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ରବିବାର ଗୋଟେ ମମିକୁ ଦେଖନ୍ତୁ କେମିତି ଖାଉଛନ୍ତି।
ନା ନା, ଏବେ ସିଧା ପଳେଇ ଆସିଲି ରୋଷେଇ ଘରକୁ। ଆଉ ଏଠି ରହିଲା ଦେଶୀ କ୍ଷୀର ବସିଗଲା। ଏବେ ତେଲ ଗରମ ହେଇଗଲାଣି, ବୋଉ ଛାଙ୍କିଦେବା। ଲାଷ୍ଟ ବାସ୍। କ'ଣ ଚାଲିଛି ଏଠି? ମତେ ସେ ଗୋଟେ କାମ ଲଗେଇ ଦେଇକି କ'ଣ ଏଠି ଖଟି କରୁଛ ମା ଛୁଆ ସବୁ?
ଏନର୍ଜି ଟିକେ କମିଗଲାଣି।
ହୁଁ, ତାପରେ?
ନା, ଏନର୍ଜି କମିଗଲାଣି, ଟିକେ ମିକ୍ସଚର ଦବୁ।
ନା ନା, ସିଏ ମିକ୍ସଚର ଖାଇବନି। ଏନର୍ଜି ପୁରା ମିକ୍ସଚରଟା ପୁରା ବହୁତ ସାରା ଏନର୍ଜି ଦେଇଦବ ନା ନା, ମିକ୍ସଚର ଯେତିକି ଅଛି ପ୍ରୋଟିନ୍ କାହାରି ନାହିଁ।
ମୋର ଅଛି।
ମୋର ଅଛି।
ମୋର ଅଛି, ପ୍ରୋଟିନ୍ ଅଛି।
ମାର ଖାଇବୁ ଖାଲି।
ମାନ କ'ଣ କହୁଛନ୍ତି? କାଳୁ ଆମର ସୁନା ପିଲାଟା ବୋଲି ଏଇଠି ବସିଛନ୍ତି ନା କାଳୁ।
ଖାଇ ଦଉଛି ଏଇଗୁଡ଼ା, ଏଇ କାଠି ଗୁଡ଼ା ଖାଇ ଦଉଛି।
ମନା କର ତାକୁ, କହିଲା ଖାଇବା ଜିନିଷ ନୁହଁ।
ଖାଇ ଏଇ ଦେଖୁନା।
ଚାଲ, ରୁଟି ଫୁଟି ଚାଲିଛି, କରି କୁରା ଦବା, କାମ ସାରିଦେଲେ ଯିବ।
ଆମ୍ ନାମ।
ମୁଁ ପୁଣି ରୁମକୁ ଯିବି।
ମା ମା।
ମା ଲୋ, ଏଇଟା କ'ଣ ଗୋଟେ ତୋର ହେଇଛି ମୁହଁରେ? ବ୍ରଣ?
କେତେ
ବ୍ରଣ ହଉଛି
କିଛି
ତୋରି ଭଳିଆ। ତୋର ତ ଝିଅ ବେଳେ ହୁଏ ନା, ପ୍ରବଳ ହୁଏ।
କିଛି ବି ଲଗଉନି।
ତୋର ବି ହଉନଥିବ, ତୁ କଣ ଚା ଯିବା ରୋଷେଇ ପାଖକୁ, ପିଠା ପକେଇ ଦେଇ ଆଇଛି ଗୋଟେ ଭାରି। ଚାଲ। ହେଇଗଲା। କ'ଣ କ'ଣ କହିଲା?
କେ ଲେଖା ହେଇଥିବ, ସେଇଟା ମୋ ଟାର୍ଗେଟ ଅଛି।
ଦେଖୁଛୁ ଦେଖୁଛୁ?
ମାଉସୀ ପୁତୁରା ନା କଣ?
ସେ କହୁଛି ମାଡୁଆ ମାଡ଼।
ଏମିତି କରିଦେଉନୁ, ସେମାନେ ହେଇଯିବ।
ଡାଲେ ଡାଲେ ରକ୍ତରାଡି ଅଣ୍ଡା ହଲେ ଜାରେ ଜାରେ ଜାର ଜାରେ ଅଣ୍ଡା।
ନୂଆ ରୋଷେଇଆ ଆମର ପଳେଇ ଆସିଲେ ପୁଣି, ପିଠା ପକେଇଲାଣି। ମୁଁ ଗୋଟେ ଭାରି ପକେଇଲି, ତାପରେ ସିଏ ଆଉ ଗୋଟେ ଭାରି ପକେଇଲାଣି। ୱାଓ, ବହୁତ ତେଲ ଦେଇଦେଇଛି, ଫଟାଫଟ ହେଇଯିବ ନା? ରେଡି ରେଡି। ଜାରେ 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 ରୋଷେଇ ହବ। ଏବେ ଆମେ ରୁଟି କରିବାରେ। ମାମା, ଏଇଟା ସେକେଣ୍ଡ ଭାଜି ନା ସେକେଣ୍ଡ ଦେଇ ପିଠା ହେଇସାରିନଥିବ, ମୁଁ ଭାବୁଛି ପ୍ଲେଟ୍ ବି ସରିଯାଇଥିବ ନୁହେଁ କି? ବହୁତ ଠିକ୍ ନା? ମାମା, କିଏ ଫୋନ୍ କରିଛନ୍ତି କି? କିଏ କି? ହଉ ଦେ, ପକେଇଦେ ପକେଇଦେ, ରୁଟି କରିଦେବା। ମଟର ବସେଇଦେଲି, ଏଠି କ୍ଷୀର ବସିଲା, ଏଠି ପିଠା, ରୁଟି କରିଦେବା, କାମ ସରିଲା ନାଇଁ?
ଆଣ୍ଟି, କାହା କାହା ପାଇଁ ରୁଟି କରୁଛ?
ତମେ ଖାଲି ଛୁଆ ଦି ଜଣ ଖାଇବନି ରୁଟି, ବାକି ସମସ୍ତେ ବାପା, ମଉସା, ମାମୁଁ, ବୋଉ, କାଳୁ, ଚିକୁ, ତୋ ବାପା, ମୋ ବାପା ଆଉ ତୋ ବାପା ସମସ୍ତେ ଖାଇବେ ରୁଟି। ବାକି ମୁଁ ଦିଟା ଭାତ। ପିଠା ଖାଇବୁ?
ହଁ ନେ।
ହଉ।
ଆରେ କାକରା ହେଇଛି, ରୁଟି ହେଇଛି, ଚକୁଳି ପାଇଁ ଆଣ ହେଇଛି, ମଟର ତରକାରୀ ହବ। ଯିଏ ଯାହା ଭାତ, ଯିଏ ଯାହା ଖାଇପାରିବ, ଖାଇବାରେ ଅବଜେକ୍ସନ ନାହିଁ।
ଗରମ କାହିଁ ହଉଛି କହୁନୁ?
ଲୋକ ସୁଇଟର ପିନ୍ଧିକି ବୁଲୁଥିବେ, ତୋର ଗରମ ହଉଛି।
ଲୋକ ପିନ୍ଧି ବୁଲିଲେ ମତେ ବା ଗରମ ହଉଛି, ଲୋକଙ୍କ କଥା ମୁଁ କଣ ପାଇଁ? ହଉ, ଏଟା କଣ କେମିତି ଫୁଲୁଛି ଟିକେ କହିବୁ କଣ?
ଆଉ ଆଜି ମଟର ତରକାରୀଟା, ମଟରଟା ମୁଁ ସିଝେଇ ଦେଲି। ଆଜି ଦେଇ ତରକାରୀଟା ରାନ୍ଧିବ।
ମଟର ତରକାରୀ ଆଜ୍ଞା ଆସେନି।
ତା ହାତର ଟେଷ୍ଟଟା ଆଜି ଖାଇବା, ସେ ଆଜି ଆମକୁ ଖୋଇବ।
ଟିକେ କିଚେନ୍ ଟେଷ୍ଟଟା କରିବା, କାରଣ ଆମେ କହିଲେ ସବୁବେଳେ ଖାଉଛନ୍ତି, ତେଣୁକରି ଦିନ ହେଲେ ଖାଇବା ନା।
ମାନେ ଟିକେ କିଚେନ୍ ଟେଷ୍ଟ କରିବ ତ ଟେଷ୍ଟ କରିବା ପାଇଁ ବାକି ଅଛି। ଏଇ ସିଙ୍ଗର ଥିଲେ, ଏବେ ଦେଖିବା ରୋଷେଇରେ କେମିତି ଅଛ।
ଏବେ କୁକର ହେଇଛି।
କୁକରରେ ଦେଖିବା କେମିତି ଅଛି। ସିଙ୍ଗିଂ ତ ମସ୍ତ ଆଜ୍ଞା। ସିଏ ତ ପା ଗାଇ ଗାଇକି ରୁଟି କରିବା କଥା, କେମିତି ହେଇନି ଆଜି?
ହଉ, ଗୋଟେ ଗୀତ।
ହଉ, ଗୋଟେ ଗୀତ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜାଇ ଦବୁ।
ଜମା।
ବାକୁ ହାୟ ରେ ସେ ଭଲ ପାଏ, ସେ ଭିଜିଲେ ମୁଁ ଭିଜିବି।
ଜନ।
ସରିଗଲା। ସିଙ୍ଗର ଆଇଲେ, ସିଙ୍ଗର ଗୋଟେ ଗୀତ ହଉ।
ମୁଁ ଭିଜିବି ଜନ।
ସଇଲା।
ଆରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ତାପରେ
ଲାଚ ଲାଚ।
ଓଠ ତୋର ମହୁ ଝରୁଥିବ ହାୟ ହାୟ।
ତ ସାଙ୍ଗମାନେ, ଆମର ରୋଷେଇ ଫୋଷେଇ ସବୁ ସରିଗଲାଣି, କିନ୍ତୁ ଛୁଙ୍କଟା ମୁଁ କହୁଥିଲି ଦେଇଦେବ ବୋଲି, ହେଲା ନା। ପୁଣି ବୋଉ ଗଲା ନର୍ମାଲ ଛୁଙ୍କ, ଅଦା ରସୁଣ ଛେଞ୍ଚା, ପିଆଜ ପକେଇକି ସେ ଟିକେ ବନେଇଦେଲେ। ଆକ୍ଚୁଆଲି ବୋଉ ସେମିତି ନର୍ମାଲ ସାଧାରେ କରିଦେବ, ବହୁତ ଟେଷ୍ଟି ଲାଗେ। ସେଥିଲାଗି ମାନେ ବହୁତ ଗୋଟେ ଛୁଙ୍କଟା ମାରିଦେଇ। ବାକି ଏବେ ମୁଁ ଭାବୁଛି ଛୁଆମାନଙ୍କୁ ସବୁ ଏକାଠି କରିକି ଟିକେ ଗୋଟେ ଗୀତ କମ୍ପିଟିସନ୍ କରିବା। ଦେଇ ଯେମିତି ଗୀତ ଗାଇଲା, ସେଇଠୁ ମନେ ପଡ଼ିଲା। ମୁଁ କହିଲି ଚାଲ ଛୁଆମାନେ ଗୀତ କମ୍ପିଟିସନ୍ କରିବା। ଟାଇମ୍ ଆସିକି ହେଇଗଲାଣି 10:30, ଆଉ 20 ମିନିଟ୍ 30 ମିନିଟ୍ ଭିତରେ ପଳେଇ ଆସିବେ ବାବୁ ଆଉ ଛୋଟ ଭାଇ, କାହିଁକିନା ଯାଇଛନ୍ତି ସବୁ ବି ସିଫ୍ଟ। ଆସିଲେ ପୁଣି ଆମେ ଘରକୁ ଯିବା। ତା ପୂର୍ବରୁ ଚାଲ ଦେଖିବା, ଛୁଆମାନଙ୍କ ସହିତ ଗୋଟେ ଛୋଟ ମସ୍ତିଟେ ଗୋଟେ କରିଦେବା। ଆଉ ତ ଏବେ ଆମର ପଳେଇ ଆସିଲେ ସବୁ ଛୁଆମାନେ, ଡାକି ନେଇ ଆସିଲି। କିନ୍ତୁ ଆକ୍ଚୁଆଲି ମେମ୍ବର ଟିକେ ସର୍ଟ ଅଛନ୍ତି, ଆଉ ଦୁଇ ଜଣ ଆସିଲେ ଟିକେ ଭଲ ଲାଗିଥାନ୍ତା, ଭୋଗ ଲାଗିଥାନ୍ତା। ବାକି ଦେଖିବା, ଏତିକିରେ କରିଦେବା। ଆଉ ତ କ'ଣ ଦେଇ ସେଇଟା କୁହନ୍ତି, କାଞ୍ଜିଓଳା ବସିବାକୁ ବି ଲୋକ ନା, କାଞ୍ଜିଓଳା ନା?
ତୋ ନନାକୁ ଡାକି ବସେଇଦେନୁ କାଞ୍ଜିଓଳିଆ।
ନା ନା, ଗାଇବେନି, ଖାଲି ବସେନି।
ଖାଲି ବସେ କାଞ୍ଜିଓଳିଆ।
ଆକ୍ଚୁଆଲି 12ରୁ ଷ୍ଟାର୍ଟ ହୁଏ, କିନ୍ତୁ 12ରୁ ଷ୍ଟାର୍ଟ କରିବାନି ହେଲା, କାହିଁକି ନା ଦେଇଦେବା। ଫାଷ୍ଟ ଗାଇବେ ସେମାନେ, ଯେହେତୁ ବଡ଼ ଅଛନ୍ତି, ଇଏ ଛୋଟ ଛୋଟ ଦୁଇଟା ହେଇଗଲେ। ତ ଫାଷ୍ଟ ଦେଇ ଆଉ ଆମର ରକି ବେଟାଙ୍କ ଆଡ଼ୁ ଶୁରୁଆତ ହେବ। ଚାଲ, ତ ଫାଷ୍ଟ ଗୀତ ତମ ପାଖରୁ ଆରମ୍ଭ ହେବ, କାହିଁକିନା ଯେହେତୁ ତମେ ଦୁଇ ଜଣ ବଡ଼ ଅଛ। ହେଲା, କେଉଁଥିରେ କହିଲ? ଏ ଅକ୍ଷରରୁ ଗୋଟେ କ'ଣ ଗୀତ ଗା। ଏରୁ ଅରୁ।
ଅ ଆ ହସେଇ, ଏଇଟା ଗୋଟେ ଗୀତ ନୁହଁ?
ହଁ।
ଅ ଆ ହସେଇ ମତେ ଦିଏଲୋ ଦିଏଲୋ ଥରେ ଶିଖେଇ।
ତାଠୁ ଆଗକୁ ଆଉ ଯାଇପାରିବୁନୁ।
ଆଉ ଯାଇ ହବନି।
କାହିଁକି ନା ଏଇ ଦି ପଦ ମୋର ବି ମନେ ଅଛି, ପୁରା ମନେ ନାହିଁ କିଛି। ଇରେ ହର୍ଷେଇ। ଆମର ନନା ସାମିଲ ହେଇଛନ୍ତି, ମାମୁନ୍ ଯାଇଛନ୍ତି ଟିକେ ବୋଉକୁ ହେଲ୍ପ କରିବାକୁ। ଇରେ ଏବେ ନନା ଗାଇବେ। ନନା, ହର୍ଷେଇରେ ଗାଇଲେ ଗୋଟେ ଗୀତ। ଏ ଆସିଗଲେ, ଆସିଗଲେ। ହର୍ଷେଇ ଇ ମାମା, ହର୍ଷେଇ, ହର୍ଷେଇରେ ସେ ଅ ଆ ହର୍ଷେଇ।
ଇରେ ବୋଲ।
ଇରେ।
ହଁ।
ଡିଷ୍ଟର୍ବ ଦେଉଛି କି? ଜଲ୍ଦି ଜଲ୍ଦି। କ'ଣ ହେଲା?
ବୋଲିବ ନା ନାଇଁ?
ହଁ।
କୁହ, ହାରିଗଲି ବୋଲି ଆମେ ବୋଲିବୁ।
ଅଛି ଅଛି।
କୁହ, ବୋଲୁନୁ। ଏଇ କଣ କହୁଛ? ହାରିଲ ମାନିବ ଟିକେ କିଚେନ।
ଟିକେ କିଛି ମଝିରେ ନା, ତୁ କଣ କହିବୁ? ମୁଁ ତ କହିଲି ଟିକ୍ ଟିକ୍ ୱାନ୍, ସମୟ ଦେବାକୁ ପଡେ।
ଟିକ୍ ଟିକ୍ ୱାନ୍।
ମୁଁ କହିଦେଇ, ମୁଁ ମଧ୍ୟସ୍ଥି ଅଛି।
ହଉ ହଉ, ଦେଖି।
ଏ ହଉ, ରହିଥା।
ଏଟା ପାରିବନି।
ଖାଲି ଗପିବ ବହରିଆ।
ଗାଇଦେବି।
ଆଉ ଗାଉନୁ।
ଅକଲ ମକଲ ଟକଲ ଟିଆ।
ତା କଥା ଶୁଣୁନା, ନହେଲେ ତୋ ମନକୁ ଆସିଲେ ଭୁଲିଯିବୁ।
କାଇଁ, ସେ ପାରିବନି, କହ।
0.1 ଲାଗିବ ତାହେଲେ। ଟିକ୍ ଟିକ୍ ୱାନ୍।
ମୁଁ କହୁଛି, ଏ ବୋଲୁଛି ବୋଲୁଛି।
ହଁ।
କହ କହ।
ଟିକ୍ ଟିକ୍ ଟୁ।
ଇ ଇ ଇ ଇ ରସିଆ।
ହଁ, ଇ ରସିଆ ନା।
ଦେଖିଆ, ମୁଁ ବୋଲେ ସଚମାନି।
ହଁ, ନା, ଗା ଗା, କଣ ଗାଉଛୁ?
ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ମତେ ଘର ଘରେ ଫସିଲେ।
ଲା ଲ ଲ।
ଲଚକମଣି।
ଓହୋ।
ବେଣୀ ଆଲୋ ମୋରି ବନ ପିତା ମତେ ଛାଡ଼ି
ସୁନା ଗଲି ଯିବୁନି ଲୋ ଗଜମୁକୁତା।
ପାଦ କରି ଝିଅ ପ୍ରିୟରେ ସଇଲା। ର।
ରେ ର।
ର। ମୁଁ ମୋ ପିକୁ ପାଇଁ ଯାଉଛି ସପୋର୍ଟ କରିବି, କାହିଁକିନା ପିକୁଟାକୁ ଆସୁନି, ଛୁଆଟା ଏକା ହେଇଯାଉଛି ନାଇଁ?
କରୁନୁ।
ର ନା।
ହଁ।
ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ମୁହଁ ଲୁଚାନି, ଚାହାଣୀରେ ହୃଦୟକୁ ଦେ ନାହାଣି। ହାୟ ସମ୍ବଲପୁରୀ ନାରୀ ମଇ ଗାଳି ଦେଲେ କାନି ତୋଇ ଉଡ଼ିଯିବ ରସିକ ବାଣୀ। ଜାନୁ ନରେ।
ନ।
ଣ ରେ ଣ ଣ।
ନ ର।
ନା ନ ନା ନା ନାଲି ନାଲି ଫରକ ବାଲି ତୋର ବେଶୀ ଷ୍ଟାଇଲି।
ନାଲି ଫରକ
ତୋ ପଛେ ଘୋଡ଼େଇ ମୁଁ ଯେ ପ୍ରେମ ଦିବାନା ହେଲି।
ଏ ଦିବାନା ହେଲି।
ଲ ଲ।
ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ।
ଅତ ଠିକଣା ଦେଲ ନାନୀ କୋଉଠୁ ଆସିଛୁ?
ଆରେ।
ଆରେ ଆରେ ମୋ
ସୁନ୍ଦରୀ ଲୀଳା।
ପ୍ରେମ କରିବା ଖୁଲମ ଖୁଲା ଏ ଚିକନା।
ଚୋରା ଲାଗୁଛୁ ପ୍ୟାରା।
ମସ୍ତ ଲାଗୁଛୁ। ଅତ ଠିକଣା ଦେଲ ନାନୀ କୋଉଠୁ ଆସିଛୁ? ଚ ଚିକ୍ ଚିକ୍ ଟିକ୍ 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 ୱାନ୍।
ହଁ, ଏତେ ଶୀଘ୍ର ହଁ।
ଟିକ୍ ଟିକ୍ ଟୁ, ମନେ ପକେଇ ଦେବି ଦେଖୁ। ଟିକ୍ ଟିକ୍ ଥ୍ରୀ, କ୍ରସ୍।
ଚିଠି ତୋର ଆସିଲାନି, ଆସିବାର ଥିଲା ରେ ଡାକ। କିଏ କହିଲା ଭୁଲ?
ଭୁଲ।
ଯଦି ଭୁଲ ନ
ଭୁଲ।
ପଏଣ୍ଟ ଲାଗିବ।
ଚିଠି ମୋର ଆସିଲା।
ଗୋଟେ ଗୀତ ପା ଅଛି।
ହଁ ଲୋ ମା, ଠିକ ଅଛି।
ଆସିବାର ଥିଲା।
ଡାକବା।
ତାପରେ
କେମିତି ପେଲୁଛୁ କାହିଁକି?
ଏ
ଚିଠି ମୋର ଆସିଲାନି, ଆସିବାର ଥିଲା।
ହଉ, ରୁହ ରୁହ।
ଓ, ତୋରଟା ମୋର ହେଇଗଲା।
ଘୋଳମୋଳା ଖାଇବୁ।
ହଉ, ଗାନା।
ଚିଠି ତୋର ଆସିଲାନି,
ମୋର
ଏ ଦି ଜଣ ଭାବନ୍ତୁ, ତୋର ନା ମୋର?
ଆସିବାର ଥିଲା ରେ ଡାକ ବାଲା।
ଡାକବାଲା।
ଏମିତି
କେମିତି ହେଲା ଡାକବାଲା।
ରେ ଏମିତି କେମିତି ହେଲା? ଲ।
ଲ।
ଭୁଲ ବୋଲୁଛନ୍ତି।
ଲ ଲ ରେ ଗା। ଲ। ଲାଲ ପାନ୍ଦି ବେ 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 ବେ।
ଆଜି ହେବ ମୋ ଚିଡ଼ିଆ ଟେକା।
ସର ବୟସୀ
ମୋର ଗଜରା କସି।
ଲାଗିଯିବ କଣ ଝୁମୁକା କା ପରେ ଆସିଲେ ଖାଇବୁ ନା ସେମାନେ। ହଁ, ଝୁମୁକା କ।
ମୁଁ କହିଦେବି କରେ କ ଖ ଗ ଘ ଉ ଚ ଚ।
ଆଉ ଗୀତ।
ହଁ।
କେ ତିନି।
ତିନି ଦୁଗୁଣେ ଚାର।
ଜାଣିନ ନାଇଁ?
କଣ ପଦେ?
ଛଅ।
କଣ ଛଅ? ଟୁଣୁ ନୁଣୁ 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 ଛଅ ନା? ତମେ ଭଲ ଗୀତ ଗାଉଛ।
ଛଅ ଛଅ ତିନି ଦୁଲେ ଛଅ ସଇଲା। ତିନି କେ ତିନି ତିନି ଛଅ ଛଅ ହେଲା।
ଛଅ। ଛଅ। ଛଅ।
ଛଅରେ।
ଛି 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 ଲୋ ନନି ଛି।
କହିଦେଲେ ନନି ଛି ରେ ଛି ରେ। କହିନି ଛାମକେ ଛାମକେ ବାଜେ ତାର ଗୁଡ଼ର
ଏ ଛମକ ଛମକ।
ମତେ କଲା ପାଗଲ, ଆଖି ଆଖିରେ କହେ ସେ କଥା ମୋର ସଜନୀ, ପରଦେଶିଆ ରାଜା ବଡ଼େ ବେଇମାନି, ମନ ସପନେ ଆସେ କାନି ରେ ଲୁଚି ଲୁକାନି, ମୋର ସାଉଲି ସାଉଲି ହାଇ ଫୁଲେ କୁମାରୀ, ମତେ ଭଲ ପାଏ ସେ କେତେ
ଗେଲେଇ ରାନୀ ରାନୀ ନରେ।
ନୀଳ ଆକାଶ ପରେ ତୁ।
ହଁ, ପଳେ ନା।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା।
Update version.
ପାଇଁ ଆମର ରାଜା ଦିଲ ଲୁକାଇକି ଦିଲ ଦବାଇ ଦବାଜା।
ଆଜି ଏଇଠି ଗଲୁ ମାମା।
ଜମାରୁ ଢିଲା ଦେଶୀ ବିଦେଶୀ ରସ ଉଡ଼ିଲା।
ଏ ଏମିତି ହବନି।
ମୁଣ୍ଡ ହାଉଲେ ହାଉଲେ ଝୁମାଇ ଦେଲା।
ହଁ, ଏବେ ଏଇ ଏବେ ଘୁରିଲା ଚିରି ଚିରି ସାଟା ଧରିଲା। ହେଲା।
ବୁଲେଇ ମକେଇ ଲଗେଇ ପଳେଇଲା।
ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଝିଅ।
ଗୀତ ଖାଲି ମୁହଁ କତିରେ ଥୁଆ ହେଇଛି।
ପଦ୍ମ ପୋଖରୀ ମୁହଁଟି ତାର, ପଦ୍ମ ପୋଖରୀ ନା ଫୁଲି।
ଲାଚୁ ଲାଚୁ ଲଚକମଣି ବେବି ଲୋ।
ଲଚକମଣି ବେବି।
ଲଚକମଣି ହବ ନା ଲଚକମଣି ହବ?
ଲଚକ ହଉ, ଲଚକ ହଉ, ଲାଚକା ହଉ, ଲିଚକା ହଉ, କିଛି ବି ହଉ। ହେଲେ ଲଚକ ବା ଲ ଲା ଲ କି କଥା ଲାଲ ପାନି।
ବୋଲା ହେଇଥିଲା ଲଚକମଣି ସେଟା।
ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ମୋର ସେଇଟା।
ଆସିଗଲେଣି ବେବିରେ, ଖାଇବାକୁ ଏବେ ଦେବି ରେ, ତାପରେ ବାଇକରେ ନେଇକି ଘରକୁ ପଳେଇ ଯିବି ରେ। ହଉ, ଆଜିର ସଭା ଏଇଠି ଭଙ୍ଗ ହେଲା। ଭିଡ଼ିଓଟାକୁ ଏଣ୍ଡ କରିଦିଅ ସବୁ ମିଶି। ତ ସାଙ୍ଗମାନେ, ଫାଇନାଲି ଆମର ଗୀତ କମ୍ପିଟିସନରେ କେହି ହାରି ନାହାନ୍ତି କି କେହି ଜିତି ନାହାନ୍ତି, ସବୁ ସେମ୍ ସେମ୍ ଯାଇଛନ୍ତି।
ନା, ଆମେ ଜିତିଛୁ।
ଜିତିଲ କେତେବେଳେ? ଟୋଟାଲ ନାହିଁ। ଏବେ ଆକ୍ଚୁଆଲି ଏଇଟା ଏଇଠି ଏଣ୍ଡ ହେଇନି, ଭିଡ଼ିଓଟା ଏଇଠି ଏଣ୍ଡ ହେଇଯାଉଛି। ଦେଖିବା ନେକ୍ସଟ ଟାଇମ୍ କାଲି ଯଦି ହବ ତାହେଲେ ପୁଣି ଗୀତ କମ୍ପିଟିସନ ହବ। ଯିଏ ଜିତିବ ତାକୁ ପ୍ରାଇଜ୍ ମିଳିବ, ଯିଏ ହାରିବ ତାକୁ ପନିଶମେଣ୍ଟ ମିଳିବ, ଏସବୁ ଜିନିଷ। କିନ୍ତୁ ଆଜି ପାଇଁ ଏଇଠି ସଭାଟି ଭଙ୍ଗ ହେଲା, ମାନେ ଗୀତ କମ୍ପିଟିସନରେ କେହି ହାରି ନାହାନ୍ତି, ପୁରା ସମାନ ସମାନରେ ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ
ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି, କମେଣ୍ଟ ଦେବେ।
ଆଉ କମେଣ୍ଟଟା କିନ୍ତୁ ଭଲ ଲାଗିଲେ
ଭିଡ଼ିଓଟା ଯଦି ଭଲ ଲାଗିଲା,
ଭିଡ଼ିଓଟା ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କିନ୍ତୁ କମେଣ୍ଟ କିନ୍ତୁ ରଖିବେ ଏଇ ନାଁରେ।
ହେଲେ ବାପାଲେ, ମୋ ରଖି ନାଁରେ ଦେବେ। ହଁ, ରଖି।
ଭଲ ଗୀତ ଗାଇଛନ୍ତି।
ଗୀତ ୟେସ୍, ଠିକ କହିଛ। ଟାଟା।